ଆଜି ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍। 15 ନମ୍ବର ଜୋନ୍ରେ ଯିଏକି ନିର୍ବାଚିତ ହୋଇଛନ୍ତି, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବରେ ଯିଏ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି, ଆମ ଗହଣରେ ଅଛନ୍ତି ଭାଗ୍ୟଧର ସେଠୀ ମହୋଦୟ। ଆସନ୍ତୁ ପଚାରି ବୁଝିବା, ଆଜି ଯେଉଁ ସାର୍ଙ୍କର ବିପୁଳ ବିଜୟ ହେଇଛି, ଏ ବିଜୟ ପଛରେ କାହାକୁ ଶ୍ରେୟ ଦେବେ ଆଉ ଆମର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଶ୍ରୀଯୁକ୍ତ ଭାଗ୍ୟଧର ସେଠୀ। ମୁଁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବରେ ନବନିର୍ବାଚିତ ହୋଇଛି।
ସାର୍, ଆପଣ ଯେଉଁ ନିର୍ବାଚିତ ହେଇଛନ୍ତି ନୂତନ ଭାବରେ, କାହାକୁ ଶ୍ରେୟ ଦେବେ?
ଏ ଶ୍ରେୟ ମୁଁ ସର୍ବପ୍ରଥମେ 8 ଗୋଟି ପଞ୍ଚାୟତରେ, ଏ ଜୋନ୍ରେ ଥିବା 8 ଗୋଟି ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ, ଦ୍ୱିତୀୟରେ ମୁଁ ଏ ଶ୍ରେୟ ଦେବି ପଞ୍ଚାୟତରେ ଥିବା ସମସ୍ତ କର୍ମକର୍ତ୍ତା, ଯୁବକ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ, ଏ ସମସ୍ତଙ୍କୁ ଦେବି। ସର୍ବୋପରି ଆମର ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ମୁଁ ଏ ଶ୍ରେୟ ଦେବି।
15 ନମ୍ବର ଜୋନ୍ରେ କ'ଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମର ସୂଚନା କ'ଣ ରହିଛି ଆଗକୁ?
ମୋର ସର୍ବପ୍ରଥମ ଲକ୍ଷ୍ୟ ରହିବ ଜନସାଧାରଣଙ୍କର ସେବା। ସେବା ମନୋବୃତ୍ତି ନେଇକି ମୁଁ ରାଜନୀତିରେ ପଶିଛି। ମୋର ଏଇ 8 ଗୋଟି ପଞ୍ଚାୟତରେ ଥିବା ଜନସାଧାରଣଙ୍କର ବ୍ୟକ୍ତିଗତ ସମସ୍ୟା, ଅଞ୍ଚଳର ସମସ୍ୟା ଆର କିଭଳି ସୁସମାଧାନ ହୋଇପାରିବ, ଏ ସମାଧାନ କ୍ଷେତ୍ରରେ ଯାହା ଦରକାର, ଏ ସମସ୍ୟା ଗୁଡ଼ିକୁ ନେଇ ଆମର ପ୍ରିୟ ବିଧାୟକ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି। ଧର୍ମଶାଳାରେ ଯାହା ଦରକାର, ଯେଉଁମାନଙ୍କ ଦ୍ୱାରା ଏ ସମସ୍ୟା ସମାଧାନ ହେବ, ତାଙ୍କ ନିକଟରେ ନେଇକି ପହଞ୍ଚାଇବା, ଏହା ମୋର ପ୍ରଥମ କାର୍ଯ୍ୟ ହେବ।
Thank you. ଆମେ ଆପଣମାନେ ଶୁଣୁଥିଲେ, ଆମ ଗହଣରେ ଥିଲେ 15 ନମ୍ବର ଜୋନ୍ର ଯେ ଜିଲ୍ଲା ପରିଷଦର ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ଶ୍ରେୟ କିପରି ପଞ୍ଚାୟତବାସୀଙ୍କୁ ଦେଉଥିଲେ ଏବଂ ଯିଏକି ଆଗ ଧାଡ଼ିର କର୍ମୀମାନେ ଯେଉଁମାନେ ତାଙ୍କୁ ପୂର୍ଣ୍ଣ ବହୁମତ ସମର୍ଥନ କରିଛନ୍ତି, ସେମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନର ଭୂମିକା କ'ଣ ରହିବ ସେ ମଧ୍ୟ କହୁଥିଲେ। ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।